ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। Show ମୁଁ ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓ ଯେମିତି କହିଥିଲି କି ପାର୍ଟ 3ରେ ମୁଁ କହିବି କି ପଦ୍ମାବତୀ ୱାଟର ପାର୍କରୁ ବାହାରି ସାରିଲା ପରେ ଆମେ କେଉଁଠିକି ଗଲୁ। ସୋ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନିଶ୍ଚୟ ଜାଣିପାରିବେ ଆମେ କେଉଁଠିକି ଗଲୁ। ସୋ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟର ରିଭିଲ୍ କରିବା ପାଇଁ ଚାହୁଁଛି। ସେ ପ୍ରଡ଼କ୍ଟଟି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମୋତେ ବହୁତ ହି ଭଲ ଲାଗିଥିଲା, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି।
ସୋ ମୋତେ ସେ ପ୍ରଡ଼କ୍ଟରୁ ବହୁତ ସାରା ବେନିଫିଟ୍ସ ମିଳିଥିଲା, ଭାବିଲି ଆପଣମାନଙ୍କୁ ବି କହିବି ସେ ପ୍ରଡ଼କ୍ଟ ବିଷୟରେ। ତ ଚାଲନ୍ତୁ ଜାଣିବା ସେ ପ୍ରଡ଼କ୍ଟଟି କ'ଣ କେମିତି। ତ ସେ ପ୍ରଡ଼କ୍ଟଟି ହେଉଛି ମାମା ଆର୍ଥର ଭିଟାମିନ୍ ସି ଫେସୱାଶ୍। ଏଥିରେ ଅଛି ଭିଟାମିନ୍ ସି ଆଣ୍ଡ ଟର୍ମେରିକ୍।
ଏହା ହେଉଛି ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ୍, ଏହା ସବୁ ସ୍କିନ୍ ଟାଇପ୍ ପାଇଁ ସୁଇଟେବୁଲ୍ ହେବ। ତ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ବେଶୀ ଖାସ୍ କରି ଏକ୍ନି ଯାହାର ବହୁତ ସାରା ହେଉଥିବ, ତ ଆପଣ ଏହାକୁ ୟୁଜ୍ କରିପାରିବେ, ବହୁତ ହି ଭଲ ରେଜଲ୍ଟ ଦେବ। ମୁଁ ତ ବହୁତ ସାରା ବେନିଫିଟ୍ ପାଇଛି, ଆପଣଙ୍କୁ ବି ବହୁତ ସାରା ବେନିଫିଟ୍ ମିଳିବ। ଯଦି ଏହାର ଲିଙ୍କ୍ ଦରକାର ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇକି ପରଚେସ୍ କରିପାରିବେ। ସୋ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ପାର୍ଟ 2ରେ ପଦ୍ମାବତୀ ୱାଟର ପାର୍କରୁ ଆମେ ବାହାରିକି କୁଆଡ଼େ ଗଲୁ। ତ ପଦ୍ମାବତୀ ୱାଟର ପାର୍କରୁ ବାହାରିକି ଆମେ କୁଆଡ଼େ ଗଲୁ ତ ମୁଁ ଆପଣଙ୍କୁ ନିହାତି କହିବି, ଆପଣମାନେ ୱେଟ୍ କରିଥିବେ ଭିଡ଼ିଓକୁ। ତ ଆମେ ସେଠୁ ବାହାରିକି କେଉଁ ଏମିତି ସ୍ପେଶାଲ୍ ଜାଗାକୁ ଗଲୁ। ସୋ ପଦ୍ମାବତୀ ୱାଟର ପାର୍କରୁ ବାହାରିକି ଆମେ ଗଲୁ ଗୋଟେ ମନ୍ଦିର। ପଦ୍ମାବତୀ ୱାଟର ପାର୍କ ଗଲାବେଳେ ତ ସେଇ ବାଟରେ ସେ ମନ୍ଦିରଟି ପଡ଼େ। ତ ସେଇ ମନ୍ଦିରକୁ ଆମେ ଗଲୁ। ସେ ମନ୍ଦିରରେ ବହୁତ ହି ମୋତେ ଭଲ ଲାଗିଲା, ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ତା ଫ୍ରଣ୍ଟରୁ ହିଁ ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ତ ଗଲାବେଳେ ସେ ମନ୍ଦିରଟା ଆମେ ଦେଖିଥିଲୁ, ଭାବିଲୁ ଯେ ପଦ୍ମାବତୀ ୱାଟର ପାର୍କରୁ ଫେରିଲା ବେଳେ ହିଁ ସେ ମନ୍ଦିର ଦର୍ଶନ କରିକି ଆମେ ଘରକୁ ଫେରିବୁ। ସୋ ଆପଣ ଦେଖିପାରୁଥିବେ, ଫାଇନାଲି ଆମେ ସେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର ଫ୍ରଣ୍ଟଟା। ଦେନ୍ ତାପରେ ମୋ ବୋଉ ଗଲା ଆଗରେ, ତାପରେ ଆମେ ସବୁ ପଛରେ ଗଲୁ। ସୋ ଦେଖିପାରୁଥିବେ, ସେ ମନ୍ଦିରରେ ଏମିତି କୌଣସି ଠାକୁର ନାହାନ୍ତି ଆପଣ କହିପାରିବେନି, ସବୁ ପ୍ରକାର ଠାକୁର ସେ ମନ୍ଦିରରେ ଅଛନ୍ତି, ମାନେ ସବୁ ପ୍ରକାର ଠାକୁର ଅଛନ୍ତି ସେ ମନ୍ଦିର, କିଏ ଠାକୁର ନାହାନ୍ତି ଆପଣ କହିପାରିବେନି। ଆପଣ ସେଠି ଯେଉଁ ପ୍ରକାର ଠାକୁର ଖୋଜିବେ, ମାନେ ଯେଉଁ ଠାକୁର ଖୋଜିବେ ସେଇ ଠାକୁର ସେଠି ଆଭେଲେବୁଲ୍ ଅଛନ୍ତି, ମାନେ ସବୁ ଠାକୁର ସେଠି ଅଛନ୍ତି। ତ ମନ୍ଦିରଟା ବହୁତ ସୁନ୍ଦର ଲାଗେ, ମାନେ ତା ଚାରିପଟର ଭ୍ୟୁଟା ବି ବହୁତ ହି ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ ପୁରା କ୍ଲିନ୍ ମନ୍ଦିରଟା, ବହୁତ ହି ଭଲ ଲାଗେ। ଦେନ୍ ଆମେ ଭିତରକୁ ଗଲୁ। ଫାଷ୍ଟ ଏଣ୍ଟ୍ରି କଲେ ତ ଫାଷ୍ଟ ଅଛନ୍ତି ସେଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ତ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ସେଠି ଦର୍ଶନ କଲୁ। ଏଇଠି ମୋ ବୋଉ ଏଇଠି ଜୁହାର ହେଉଛି, ତ ମୁଁ ବି ସେଠି ଜୁହାର ହେଲି, ଦର୍ଶନ କଲୁ। ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିପାରୁଥିବେ। ଦେଖନ୍ତୁ ଏଠି ଆପଣ ଦର୍ଶନ କରିନିଅନ୍ତୁ, ଆମେ ତ ଦର୍ଶନ କରିକି ଆସିଥିଲୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଦେନ୍ ତାପରେ ଆମେ ବୁଲିଲୁ ସେପଟ ସାଇଡ଼୍କୁ, ଦେଖିବେ କେତେ ସାରା ଠାକୁର ଅଛନ୍ତି। ଏଇଠି ଅଛନ୍ତି ଗଣେଶ ଅଛନ୍ତି ଏଠି। ଦେନ୍ ତାପରେ ଆଉ ଟିକେ ଆଗକୁ ଯିବେ, ଆଗକୁ ଗଲେ ଆହୁରି ସାରା ବହୁତ ସାରା ଠାକୁର ଅଛନ୍ତି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ବୁଲି ବୁଲି ଦେଖାଉଛି। ତ ଏଇଠି ଅଛନ୍ତି ସରସ୍ୱତୀ ମା ଅଛନ୍ତି, ଏଇଠି ଦେଖିପାରୁଥିବେ ବୀଣା ଧରିକି ଅଛନ୍ତି ସରସ୍ୱତୀ ମା। ଦେନ୍ ତାପରେ ଆଉ ଟିକେ ଆଗକୁ ଗଲେ ଏଇଠି ଅଛନ୍ତି, ଦେଖିବେ କେତେ ସାରା ଠାକୁର ଅଛନ୍ତି। ମାନେ ଆପଣ ଲିଟରାଲି ଗୋଟେ ହିଁ ମନ୍ଦିର ଯିବେ, ସବୁ ଠାକୁରଙ୍କୁ ଦର୍ଶନ କରିକି ଆସିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଯେଉଁ ଠାକୁର ଖୋଜିବେ ସେଇ ଠାକୁର ପାଇବେ। ତ ଏଇଠି ଦେଖନ୍ତୁ, ଏଇଠି ମା ତାରିଣୀଙ୍କ ମନ୍ଦିର। ତ ଏଇଠି ଆମେ ଦର୍ଶନ କଲୁ, ଆପଣମାନେ ବି ଏଇଠି ଦର୍ଶନ କରିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା ତାରିଣୀ। ଦେନ୍ ତାପରେ ଆମେ ପୁଣି ଗଲୁ ଚାଲି ଚାଲି। ଏପଟ ସାଇଡ଼୍ ସବୁ ସାଇଡ଼୍ରେ ହିଁ ଠାକୁର ଅଛନ୍ତି, ଛୋଟ ଛୋଟ ଠାକୁର ଅଛନ୍ତି। ଦେନ୍ ଏପଟ ସାଇଡ଼୍ରେ ଅଛନ୍ତି, ଦେଖିପାରୁଥିବେ କେତେ ବଡ଼ ବୃଷଭ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଆଗରେ କିଏ ଥିବ, ନିଶ୍ଚୟ ମହାଦେବ। ସୋ ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଆମେ ତା ଭିତରକୁ ଯିବା, ଦେଖିବା ଟିକେ ମହାଦେବକୁ ଦର୍ଶନ କରିକି ଆସିବା। ଏଠି ଅଛନ୍ତି ଶିବ ପାର୍ବତୀ, ଏଠି ଅଛନ୍ତି ଆଉ ଶିବଙ୍କ ଲିଙ୍ଗ ବି ଅଛି। ଏଠି ଗୋଟେ ଛୋଟ ବୃଷଭ ବି ଅଛି। ଆପଣ ଏଇଠି ଦର୍ଶନ କରିନିଅନ୍ତୁ, ଶିବ ପାର୍ବତୀଙ୍କ ଦର୍ଶନ କରିନିଅନ୍ତୁ ଆଉ ତାଙ୍କ ଲିଙ୍ଗରେ ବି ଦର୍ଶନ କରିନିଅନ୍ତୁ। ଆମେ ତ ଦର୍ଶନ କରିନେଇଛୁ, ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ଦେନ୍ ଏଇଠି ଅଛନ୍ତି ସାଇବାବା। ଦେନ୍ ସାଇବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେ ବାହାରି ଆସିଲୁ ସେଠୁ। ଦେନ୍ ସେଠୁ ବାହାରି ଆସିକି ଆମେ ଗଲୁ ମିନା ବଜାର ବୁଲିବା ପାଇଁ। ଯେହେତୁ ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନ ପାଖରେ ମିନା ବଜାର ପଡ଼ିଥିଲା, ତ ଆମେ ସେଠି ଗଲୁ ମିନା ବଜାର ବୁଲିବା ପାଇଁ। ତ ଏଇଠି ଫାଇନାଲି ଆମେ ମିନା ବଜାରରେ ପହଞ୍ଚି ଯାଇଛୁ। ଏଇଟା ତା ଏଣ୍ଟ୍ରି ଗେଟ୍ଟା, ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ଏଠି ମିନା ବଜାର ପଡ଼ିଥିଲା ଯେହେତୁ ସମସ୍ତେ କହିଲେ କି ଚାଲ ଯିବା ମିନା ବଜାର ଟିକେ ବୁଲିବା ପାଇଁ। ସୋ ଆଣ୍ଟି, ମୁଁ, ତାଙ୍କ ଝିଅ ସମସ୍ତେ ଆମେ ବାହାରିଲୁ ମିନା ବଜାର ବୁଲିବା ପାଇଁ। ତ ଯେହେତୁ ମେଳା ବୁଲିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗେ, ତ ଛୋଟ ଛୋଟ ପିଲାମାନେ କହିଲେ ଯେହେତୁ ଚାଲ ଯିବା ବୁଲିବା ପାଇଁ। ତ ଆମେମାନେ ତାଙ୍କ କଥାଟା କାଟି ପାରିଲୁନି, ତ ଆମେ ସମସ୍ତେ ଗଲୁ ବୁଲିବା ପାଇଁ। ତ ଚାଲନ୍ତୁ ତା ଭିତରେ ଦେଖିବା କ'ଣ କ'ଣ ସବୁ ପଡ଼ିଛି ମେଳାରେ। ସୋ ଲିଟରାଲି ସବୁବେଳେ ଶୀତ ଦିନ ହିଁ ପଡ଼େ ମେଳା, ବଟ୍ ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନ ପାଖରେ ଗରମ ଦିନରେ ବି ମେଳା ପଡ଼େ। ମିନା ବଜାର ଟାଇପ୍ର ସବୁ ପଡ଼େ, ମାନେ ଛୋଟ ଛୋଟ ଦୋକାନ ସବୁ ପଡ଼େ। ଦେନ୍ ଫାଷ୍ଟ ଏଇଠି ସବୁ କ'ଣ ସୁନପାମ୍ପୁଡ଼ି ବିକ୍ରି ହେଉଥିଲା, ଏପଟ ଖେଳଣା ସବୁ ବିକ୍ରି ହେଉଥିଲା, ଏଠି ଗଜା ବୁଟ ବିକ୍ରି ହେଉଥିଲା, ଏଠି ଗୋଟେ କ'ଣ ଥିଲା ଷ୍ଟେସନାରୀ ସଜ ସବୁ ଥିଲା, ବିଭିନ୍ନ ପ୍ରକାର କ୍ଲିପ୍, ବ୍ୟାଣ୍ଡ ଆଉ ସବୁ ପ୍ରକାର ଏଇଠି ଥିଲା। ତ ଆମେ ଏଇଠି ଟିକେ କିଣାକିଣି କିଛି କରୁଥିଲୁ, ଭାଉଜ ବି କିଣାକିଣି କରୁଥିଲେ। ବହୁତ ପ୍ରକାର ଜିନିଷ ଏଇଠି ଥିଲା, ବହୁତ ଭଲ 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 ଜିନିଷ ସବୁ ଥିଲା, ବହୁତ ହି ମାନେ ବ୍ରାଣ୍ଡେଡ଼ ଜିନିଷ ସବୁ ଥିଲା, ବହୁତ ହି ସୁନ୍ଦର ବି ଦେଖାଯାଉଥିଲା। ମାନେ ଆମେ ବି କିଛି କିଣାକିଣି କଲୁ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ସବୁ ବ୍ୟାଣ୍ଡ ସବୁ ରଖିଛନ୍ତି, କେତେ ପ୍ରକାର ସବୁ କ୍ଲିପ୍, ହେୟାର ବ୍ୟାଣ୍ଡ, ବହୁତ ପ୍ରକାର ଛୋଟ ଛୋଟ ପିଲାଙ୍କ ମାନଙ୍କ ପାଇଁ ଯେଉଁ ଥାଏ ବ୍ୟାଣ୍ଡ, ତ ଏଠି ସବୁ ଥିଲା। ମୋତେ ତ ଏଇଟା ବହୁତ ହି କ୍ୟୁଟ୍ ଲାଗୁଥିଲା, ମୋତେ ଆଣିବା ପାଇଁ ଇଚ୍ଛା ହେଉଥିଲା, ତ ଆମେ ଆଣିଲୁନି, ବାସ୍ ବ୍ୟାଣ୍ଡ ଆଉ କ୍ଲିପ୍ ନେଇକି ଆମେ ଆସିଲୁ। ଏଠି ଭାଉଜ ବ୍ୟାଣ୍ଡ ବୁଝୁଛନ୍ତି, ସେ ବ୍ୟାଣ୍ଡକୁ ପଛରେ ଲଗେଇଲେ ବହୁତ ସୁନ୍ଦର ଲାଗେ। ସେ ବ୍ୟାଣ୍ଡ ବି ମୋ ଭଉଣୀ ଗୋଟେ ଆଣିଛି, ତ ମୁଁ ଆପଣଙ୍କୁ ପରେ କେବେ ଦେଖେଇଦେବି। ଦେନ୍ ଏଠି ସବୁ ଥିଲା ଷ୍ଟେସନାରୀ, ଷ୍ଟେସନାରୀ ନୁହଁ, ଏଇଟା ପ୍ଲାଷ୍ଟିକ୍ ସବୁ ଜିନିଷ ଥିଲା ସବୁ ସେଠି। ଦେନ୍ ଏଇଠି ସବୁ ଦେଖିପାରୁଥିବେ କ୍ଲିପ୍, କେତେ ସାରା କ୍ଲିପ୍। ତ ଆର ବି ଭିଡ଼ିଓ ଟିକେ ଆପଣମାନଙ୍କୁ ମୁଁ ଦେଖେଇଦେଲି। ବହୁତ ସୁନ୍ଦର ଦେଖାଯାଉଛି ନା ପୁରା, କେତେ ସୁନ୍ଦର ଲାଗୁଥିଲା, ଇଚ୍ଛା ହେଉଥିଲା ସବୁ ନେଇକି ଉଠେଇ ଆଣିବା ପାଇଁ, ତ ଆମେ ସବୁ ତ ଆଣିପାରିବୁନି। ଦେନ୍ ଏଠି ସବୁ ବିକ୍ରି ହେଉଥିଲା କ'ଣ ସବୁ ଜିନିଷ, ଛୁରୀ ଏମିତି ସବୁ ଜିନିଷ ବିକ୍ରି ହେଉଥିଲା। ଏଠି ଆଚାର ସେକ୍ଟରରେ ଆଚାର ବିକ୍ରି ହେଉଥିଲା। ଏଠି ସବୁ କ'ଣ ଚାବି ରିଙ୍ଗ ସବୁ ଏଠି ବିକ୍ରି ହେଉଥିଲା। ଦେନ୍ ଏଠି ଛେନା ମୁଡ଼କି ବିକ୍ରି ହେଉଥିଲା। ଦେନ୍ ଏଠି ବିକ୍ରି ହେଉଥିଲା କ'ଣ ତାଟିଆ, ଚିନା ମାଟିର ତାଟିଆ, ପ୍ଲେଟ୍ ସବୁ ବିକ୍ରି ହେଉଥିଲା। ସୋ ଏପଟ ସାଇଡ଼୍ରେ ଲଙ୍କା ଚପ୍ ଆଉ କେକ୍ ନା କ'ଣ ଏମିତି କ'ଣ ବିକ୍ରି ହେଉଥିଲା ଏପଟ ସାଇଡ଼୍ରେ। ସୋ ସେପଟ ସାଇଡ଼୍ରେ ସବୁ ଥିଲା ବ୍ୟାଗ୍, ଡ୍ରେସ୍ ଏମିତି ସବୁ ବିକ୍ରି ହେଉଥିଲା। ସେପଟେ ସବୁ ଖେଳଣା ବି ଥିଲା। ସୋ ଏଠି ସବୁ ଥିଲା ସେ ଷ୍ଟେସନାରୀ ଏମିତି ସବୁ ଥିଲା, ସବୁ କସ୍ମେଟିକ୍ ଥିଲା, ଷ୍ଟେସନାରୀ ଥିଲା, ସବୁ ଏଇଠି ଥିଲା। ତ ଆମେ ସବୁ ବୁଲିଲୁ, ଯାହା ଦରକାର ଜିନିଷ ଆମେ ସବୁ କିଣିଲୁ। ଦେନ୍ ତାପରେ ଟିକେ ଦେଖାଦେଖି କରିକି ଆସିଲୁ। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର। ତ ଏଇଠି ସବୁ ଲସି ବିକ୍ରି ହେଉଥିଲା, ଏଠି ଚାଉମିନ ବିକ୍ରି ହେଉଥିଲା। ଏଠି ଛୁଆମାନେ ସେଠୁ ଖେଳିବା ପାଇଁ ଏଇଠି ଥିଲା ସବୁ ଖେଳଣା ଜିନିଷ ସବୁ, ଏଇଠି ଖେଳୁଥିଲେ ପିଲାମାନେ। ମୋତେ ତ ଲିଟରାଲି ଏଇ ଖେଳଣାଟା ବହୁତ ହି ପସନ୍ଦ ଲାଗେ ବସିବା ପାଇଁ, ବଟ୍ ଆମକୁ ହିଁ ବସିବା ପାଇଁ ଦେବେନି ଛୋଟ ପିଲାଙ୍କ ପାଇଁ। ତ ସେପଟେ ରାମଦୋଳି ବି ଥିଲା, ରାମଦୋଳି ଟୋଟାଲି କେହି ବସୁନଥିଲେ, ସେମିତି ହିଁ ଥିଲା। ଇଚ୍ଛା ହେଉଥିଲା ବସିବା ପାଇଁ, ବଟ୍ ତାର ଫିସ୍ ଦେଖିକି ଆମେ ଡରିଗଲୁ। ଦେନ୍ ଏପଟେ ବ୍ରେକ୍ ଡ୍ୟାନ୍ସ ଥିଲା। ଏଇଟା ରାମଦୋଳି ଦେଖିପାରୁଥିବେ, ରାମଦୋଳି ଜମା ବି କେହି ବି ବସୁନାହାନ୍ତି। ଏତେ ସାରା ଟଙ୍କା ଦେଇ କିଏ ବସିବ? 80 ଟଙ୍କା କିଏ ବସିବ ସେଠି? ସେ 80 ଟଙ୍କା ଖାଇଦେଲେ ପେଟ ହିଁ ଲିଟରାଲି ପୁରିଯିବ। ସୋ ଏଇଠି ଗୋଟେ କ'ଣ ଗେମ୍ ଖେଳ ହେଉଥିଲା, ମାନେ ବେଲୁନ୍ ଥିବ, ସେଠୁ ଗନ୍ରେ ମାରିବେ, ଯିଏ ଜିତିବ ତାକୁ କ'ଣ ମିଳିବ। ତାପରେ ସେଠୁ ଆମେ ପଳେଇ ଆସି ଦେଖିଲୁ ଟ୍ରେନ୍, ଛୋଟ ପିଲାମାନେ ଟ୍ରେନ୍ ଖେଳୁଥିଲେ। ଦେନ୍ ତାପରେ ସେଠୁ ଆମେ ବାହାରି ଆସିଲୁ। ତାପରେ ଗଲୁ ନନା ହୋଟେଲ। ନନା ହୋଟେଲ ଆମେ ବିରିୟାନୀ ଅର୍ଡ଼ର କରିଥିଲୁ, ଚାଉମିନ ଅର୍ଡ଼ର କରିଥିଲୁ। ଦେନ୍ ଖାଇଦେଲୁ ପେଟେ, ଏତେ ଜୋର ସେ ଲିଟରାଲି ଭୋକ ଲାଗିଥିଲା, ଖାଇଦେଲୁ ପେଟେ। ଦେନ୍ ତାପରେ ଆମେ ପଳେଇ ଆସିଲୁ ଘରକୁ। ସୋ ଏଠି ଭାଉଜ କ'ଣ ତାଙ୍କ ପିଲାମାନଙ୍କ ପାଇଁ କିଣାକିଣି କରୁଥିଲେ। ତାପରେ ଲିଟରାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ କିଛି ଭିଡ଼ିଓ କରିବା ପାଇଁ ପେସେନ୍ସ ନଥିଲା, ବହୁତ ହି ଥକି ଯାଇଥିଲୁ, ତ ଆମେ ଶୋଇଗଲୁ। ତ ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all.